ନମସ୍କାର, ଆପଣ ଦେଖୁଛନ୍ତି ଟପ୍ 5। ପୁରୀରେ ହାଜତ ମୃତ୍ୟୁ ନୁହେଁ, ହାଜତ ହତ୍ୟା ଘଟଣା ଘଟିଛି। ତେଣୁ ମୃତକଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ରାଜ୍ୟ ସରକାରଙ୍କ ପାଖରେ ଏଭଳି ଦାବି ରଖିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ମୃତ କେ ରମେଶଙ୍କ ପୁରୀ ମୋଚି ସାହି ଘରେ ପହଞ୍ଚି ପରିବାର ଲୋକଙ୍କୁ ଭେଟିଛନ୍ତି ସମ୍ବିତ। କେଉଁ ପରିସ୍ଥିତିରେ ରମେଶଙ୍କ ମୃତ୍ୟୁ ହେଲା, ପୋଲିସ କିଭଳି ଆଚରଣ କରିଥିଲା, ଏସବୁ ବିଷୟରେ ପରିବାର ସଦସ୍ୟଙ୍କୁ ପଚାରି ବୁଝିଛନ୍ତି। ସମ୍ବିତ କହିଛନ୍ତି, ରମେଶଙ୍କ ଦାଦାଙ୍କୁ ପୋଲିସ ଛାଡ଼ି ଦେଇଥିବା ବେଳେ ବାପା ମାଙ୍କୁ ବି ଛାଡ଼ିଥିବା ଶୁଣିବାକୁ ମିଳିଛି। ଯେହେତୁ ଏହି ଘଟଣାରେ ରମେଶଙ୍କ ବାପା ମା ପ୍ରମୁଖ ସାକ୍ଷୀ, ତେଣୁ ସେମାନଙ୍କୁ ତୁରନ୍ତ ଲୋକଲୋଚନକୁ ଅଣାଯାଉ ବୋଲି ଦାବି କରିଛନ୍ତି ସମ୍ବିତ। ସମ୍ବିତଙ୍କ ସହ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ବିଜେପି ରାଜ୍ୟ ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ବିଜେପି ସଭାପତି ଆଶିଷ ପଟ୍ଟନାୟକ ପ୍ରମୁଖ ରମେଶଙ୍କ ଘରକୁ ଯାଇଥିଲେ।
ଆଉ ଯେଉଁମାନେ ଆ ପାଇଁ ଦୋଷୀ ତାଙ୍କୁ ଦଣ୍ଡିତ କରାଯାଉ ଆଉ 302 ଧାରା ଲଗେଇକି ଦଣ୍ଡିତ କରାହଉ। ଏଟା ଗୋଟେ କଷ୍ଟୋଡିଆଲ ଡେଥ୍ ନୁହଁ, ଏଟା ହେଉଛି କଷ୍ଟୋଡିଆଲ ମର୍ଡର। ନମ୍ବର 3 ଦାବି ହେଉଛି, ଆଉ ମୁଁ ପରିବାର କହିବାକୁ ଚାହୁଁଛି, ମୁଁ ଲେଖିକି ଦେଇଛି, 1 କୋଟି ଟଙ୍କା ପରିବାରକୁ ଆପଣ କମ୍ପେନସେସନ ଭାବରେ ଦିଅନ୍ତୁ। ରାଜ୍ୟ ସରକାର 1 କୋଟି ଟଙ୍କା ଦେବା କଥା। ସେ ଗୋଟେ ଅର୍ଣ୍ଣିଂ ମେମ୍ବର ଥିଲା ପରିବାରର, ଆଜି ପରିବାରର କେହି ନାହିଁ। କିଏ ପରିବାର ବୁଢ଼ା ବାପାକୁ କିଏ ବୁଝିବ? ତ ରାଜ୍ୟ ସରକାରର ଦାୟୀ, ସିଏ ଦାୟୀ। ଏଥିପାଇଁ ରାଜ୍ୟ ସରକାର 1 କୋଟି ଟଙ୍କା ପରିବାରକୁ କମ୍ପେନସେସନ ଭାବରେ ଦିଅନ୍ତୁ। ଆଉ ସବୁଠୁ ବଡ଼ ଆମର ଦାବି ରହୁଛି କି ଯେଉଁ ବାପା ମା, ବୁଢ଼ା ବାପା ମା, ସିଏ ସୁରକ୍ଷିତ ହେଇକି ଆସନ୍ତୁ, ତାଙ୍କୁ ଛଡ଼ା ହଉ ଆଉ ତାଙ୍କୁ ପବ୍ଲିକଲି ଛଡ଼ା ହଉ। ସେମାନେ କେବଳ ବାପା ମା ନୁହନ୍ତି, ସେମାନେ ଗୋଟେ ୱିଟନେସ୍ ମଧ୍ୟ। କେତେବେଳେ କେ ରମେଶକୁ ଉଠା ହେଲା, କୋଉ ପରିସ୍ଥିତିରେ ଉଠା ହେଲା, ତା ସାଙ୍ଗରେ କ'ଣ ହେଲା, ଏ ସବୁ ବାପା ମା ଜାଣିଛନ୍ତି। ତାଙ୍କୁ ଆପଣ ବନ୍ଦ କରିକି ଗୋଟେ ୱିଟନେସଟାକୁ ଆପଣ ନ୍ୟାୟରୁ ଦୂର ରଖୁଛନ୍ତି, ଏଇଟା ନ୍ୟାୟ ସଙ୍ଗତ ନୁହଁ।
ଏତେ ପର୍ଯ୍ୟନ୍ତ ଆମେ ଦେଖିନାହୁଁ ଅଛନ୍ତି କି ରଖିଛନ୍ତି କି କୋଉଠି ଛାଡ଼ିଛନ୍ତି। ଆମ ଆଗରେ ଛାଡ଼ିଥିଲେ ଆମେ ଜାଣିଥାନ୍ତେ ଯେ ଆମକୁ ଛାଡ଼ିଛନ୍ତି। ଏପର୍ଯ୍ୟନ୍ତ ଆମେ ଦେଖିନାହୁଁ ତାଙ୍କୁ, କଣ ଛାଡ଼ିଲେ ନ ଛାଡ଼ିଲେ, କିଏ ଘରକୁ ଆସିଲେ ନ ଆସିଲେ, ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ସେଥିପାଇଁ ଆମକୁ ନ୍ୟାୟ ଦରକାର। ସେ ଯେମିତି ଆମ ଆଗକୁ ଆସିବେ, ତାଙ୍କର ଆଗକୁ କ୍ରିୟାକର୍ମ କେମିତି ତାର ଚାଲିବ, ସେଇଟା ଆମକୁ ନ୍ୟାୟ ଦରକାର।
ଆମେ ସରକାରକୁ ଦେଖିକି ଭରସା ରଖୁଛୁ, ସରକାର ଉପରେ, ସରକାର କିଛି ନ୍ୟାୟ କରିବେ ବୋଲି। ଆଉ ତ ଆମର କେହି ସାହା ଭରସା ନାହାନ୍ତି, ସରକାର ହିଁ ସାହା ଭରସା। ଏତିକି ଚାହୁଁଛି ତାକୁ ନ୍ୟାୟ ମିଳୁ, ଆଉ ତାର ପୁଅ ଭଳିଆ ଗୋଟେ ସାହାଯ୍ୟ ତାଙ୍କ ଜୀବନ ଯାକ ମିଳୁ, ବଞ୍ଚିଥିଲା ଯାକେ।
ହାଜତ ମୃତ୍ୟୁ ଘଟଣାର ପ୍ରତିବାଦରେ ପୁରୀରେ ବିଜେପି କରିଛି ଶୋଭାଯାତ୍ରା। ବିଜେପି ନେତାମାନେ ଗୁଣ୍ଡିଚା ମନ୍ଦିରଠାରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରାଜ୍ୟ ବିଜେପି ଉପସଭାନେତ୍ରୀ ପ୍ରଭାତୀ ପରିଡ଼ା, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ ପ୍ରମୁଖ ରାଲିରେ ସାମିଲ ହୋଇଥିଲେ। ହାଜତ ମୃତ୍ୟୁ ଘଟଣାରେ ବଦଳି ହୋଇଥିବା ଏସ୍ପି ଅଖିଳେଶ୍ୱର ସିଂ ଏବଂ ବାସେଳିସାହି ଥାନା ଅଧିକାରୀ ଜୀବନାନନ୍ଦ ଜେନାଙ୍କୁ ଗିରଫ ପାଇଁ ଦାବି କରିଛନ୍ତି ବିଜେପି ନେତା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଛି।
ଏସ୍ପିଙ୍କର ତବାଦଲା ମଧ୍ୟ ହେଇଛି, କିଛି ଲୋକ ସସ୍ପେଣ୍ଡ ହେଇଛନ୍ତି, କିନ୍ତୁ ଏତିକି ଯଥେଷ୍ଟ ନୁହେଁ। ଯାହା ହେଇଛି କେ ରମେଶ ସାଙ୍ଗରେ ତାହା ଗୋଟେ ହତ୍ୟା। ଏହା ଧାରା 302 ଅନ୍ତର୍ଗତେ ତାର ତଦନ୍ତ ହଉ ଆଉ ଯେଉଁମାନେ ଦୋଷୀ ତାଙ୍କୁ ଧାରା 302 ଅନ୍ତର୍ଗତେ କେସ୍ ଚାଲି ତାଙ୍କୁ ଦଣ୍ଡିତ କରାହଉ, ତାହା ଆମର ଦାବି। ଆମ ଦାବି ହେଉଛି ତାଙ୍କ ପରିବାରଜନ, ମା ବାପା ଇତ୍ୟାଦି ଯାହାଙ୍କୁ ଗିରଫ କରି ରଖାହେଇଛି ତାଙ୍କୁ ଯଥାଶୀଘ୍ର ଛଡ଼ା ହଉ। ଦାବି ନମ୍ବର 3, ତାଙ୍କ ପରିବାରଙ୍କୁ କମ୍ପେନସେସନ ଦିଆ ହଉ। 1 କୋଟି ଟଙ୍କାର ଆମେ କମ୍ପେନସେସନ ଡିମାଣ୍ଡ କରିଛୁ, ଏନ୍ଏଚ୍ଆରସିକୁ ମଧ୍ୟ ଲେଖିଛୁ, ଏଠି ମଧ୍ୟ ଲେଖିଛୁ।
ଆଜି ବିଧାନସଭାରେ ବି ଚର୍ଚ୍ଚା ହେଇଛି ଏ ବିଷୟରେ। ଇଏ ଗୋଟେ ଜଘନ୍ୟ ଅପରାଧ, ତାଠୁ ବଳି ଅପରାଧ ଅଛି ତା ପରିବାରକୁ ବଡି ଦେଲେ ନାହିଁ। ଆଜି ଉତ୍ତରପ୍ରଦେଶରେ ଜାଳିଦେଲେ ବୋଲି ନିଆଁ ସବୁ ନିଆଁ ଜଳିଗଲା ଉତ୍ତରପ୍ରଦେଶ ରାଜ୍ୟ, ତା ବଡି କାହିଁ ଦିଆହେଲାନି ପରିବାରକୁ? ଆଜି ସେଇଭଳି ଘଟଣା ଓଡ଼ିଶାରେ ଘଟିଲା। ଏମିତି ଘଟଣା କେବେ ଘଟିନି। ବଡିକି ପରିବାରକୁ ନ ଦେବା ଇଏ ଗୋଟେ ନିହାତି ପକ୍ଷରେ ଭାରତବର୍ଷରେ କେବେ ଆମ ପୁରୀରେ କି ଓଡ଼ିଶାରେ ଘଟିନଥିଲା।
ଟପ୍ 2 ଖବରକୁ ଆସିବା। କୋରାପୁଟ ଜିଲ୍ଲା ପଟାଙ୍ଗୀ ମୁମ୍ବାଇ ସମ୍ବାଇରେ ଥମୁନି ଆନ୍ଧ୍ରର ଦାଦାଗିରି। ସୀମା ବିବାଦକୁ ନେଇ ହୋ ହାଲା ଓ ପ୍ରତିବାଦ ପରେ ବି ପଛକୁ ଫେରୁନି ଆନ୍ଧ୍ର ପ୍ରଶାସନ। ସମ୍ବାଇ ପଞ୍ଚାୟତର ସୁନାବେଡ଼ା ଅଞ୍ଚଳର ବିବାଦୀୟ ଜଙ୍ଗଲ ଜମିରେ ଆନ୍ଧ୍ର ପ୍ରଶାସନ ପକ୍ଷରୁ ଟଣାଯାଇଛି ସୀମାରେଖା। ଏକଥା ଜାଣିବା ପରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଟି ଆପଙ୍ଗ ଆଓ ବିବାଦୀୟ ଜାଗା ପରିଦର୍ଶନ କରିଛନ୍ତି। ଜିଲ୍ଲାର ବରିଷ୍ଠ ଅଧିକାରୀଙ୍କ ସହ ରାଜସ୍ୱ ବିଭାଗ ଆରଡି, R&B କର୍ମଚାରୀ ରାଜସ୍ୱ କମିଶନରଙ୍କ ସହ ଜାଗା ବୁଲି ଦେଖିଛନ୍ତି। ପୂର୍ବରୁ 1962 ମସିହା ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ମାପଚୁପ କରାଯାଇଥିଲା। ଓଡ଼ିଶାର ସୀମା ଚିହ୍ନଟ କରାଯାଇ ଚୂନ ଦିଆଯାଇଥିଲା। କିନ୍ତୁ ଆନ୍ଧ୍ର ପ୍ରଶାସନ ଏହାକୁ ବରଦାସ୍ତ କରିପାରୁନାହିଁ। ସୀମାକୁ ଲାଗିଥିବା କଳାପୁଟ, ଡେକାପାର, ବଡ଼ଲାମ୍ବା, ବୁସିଗୁଣ୍ଠା ଗାଁର ଲୋକେ ଓଡ଼ିଶା ସୀମାରେ ପଶି ଧଳା ରଙ୍ଗର ପତାକା ପୋତିବା ସହ ପଥର ରଖୁଛନ୍ତି। ଇଂରାଜୀରେ ବିଆର୍ ଲେଖିଥିବା ଜଣାପଡ଼ିଛି।
ଆସିଥିଲେ ଭୁବନେଶ୍ୱରରୁ RDC ବାଲା ଆଉ ଆମର ସବ୍ କଲେକ୍ଟର, ଆଉ ତାଙ୍କେ ଆସିଲେ ସବୁ କାଲି ଦେଖିଲେ, କ'ଣ କିଛି କହିନାହାନ୍ତି। ଆମେ ବି ଏପର୍ଯ୍ୟନ୍ତ ଜାଣିନୁ। ଆମେ ମିଶିଲୁ ବି, ଆମର କିଛି ରେସ୍ପନ୍ସ କିଛି ନାହିଁ। ସେମିତି କୌଣସି ପ୍ରକାର ଏବେ ଆନ୍ଧ୍ର ସରକାରଙ୍କ ସହିତ ମିଶିକି ସେମାନେ ଆଲୋଚନା କରୁଛନ୍ତି କି ନାହିଁ ଆମେ ତ ଜାଣିନୁ, କିନ୍ତୁ କାଲି ଦେଖିକି ଗଲେ କିଛି ଲାଭ ହେବ ନାହିଁ। ଏମିତି ବିବାଦ ଲାଗି ରହିଥିବ, ଆମ ଜୀବନ ଉପରେ ବହୁତ ବିପଦ ମାଡ଼ି ଆସୁଛି, କିନ୍ତୁ ସୁରକ୍ଷା କିଛି ନାହିଁ। ଆମେ ସୁରକ୍ଷା ଚାହୁଁଛୁ। ଏଟା ଯଥାଶୀଘ୍ର ଏଠି ମାନେ ଆମେ ଆମର ଗ୍ରାମବାସୀ ତରଫରୁ କି ମୁଁ ସରପଞ୍ଚଙ୍କ ହିସାବରେ କହୁଛି, ଆମର ଗୋଟେ କ୍ୟାମ୍ପ ଦରକାର।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି କୋରାପୁଟ ପ୍ରତିନିଧି ଚିତ୍ତରଞ୍ଜନ ଚୌଧୁରୀ, ଅଧିକ ଫୋନ ଲାଇନରେ ଆଲୋଚନା କରିବା ପାଇଁ। ଚିତ୍ତରଞ୍ଜନ, ଯଦି ଆମେ ବର୍ତ୍ତମାନ କଥା କହିବା, ପ୍ରଥମେ କୁଟିଆ, ବର୍ତ୍ତମାନ କୋରାପୁଟର ସମ୍ବାଇରେ ଦାଦାଗିରି କରିବା ଆରମ୍ଭ କଲାଣି ଆନ୍ଧ୍ର ଏବଂ ଏହାକୁ ଲୋକମାନେ ପ୍ରତିବାଦ ବି କରୁଛନ୍ତି। ଏବଂ ଆଜିର ଯଦି ଦେଖିବା, ସମସ୍ତ ଅଧିକାରୀମାନେ ପହଞ୍ଚିଛନ୍ତି, ମାପଚୁପ କରିଛନ୍ତି। ବର୍ତ୍ତମାନର ପରିସ୍ଥିତି କଣ ଏବଂ ମାପଚୁପ କରିବା ପରେ କଣ ଅଧିକ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ବର୍ତ୍ତମାନ ଆମେ ଯାହା ପୂର୍ବରୁ ଦେଖିଛେ ଯେ ଯେତେବେଳେ ଓଡିଶାର ଜମି ଉପରେ ଆନ୍ଧ୍ରପ୍ରଦେଶର ସରକାର କଥା କୁହନ୍ତୁ ଅବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ସେମାନଙ୍କର ଓଡିଶା ଜମି ଉପରେ ନିହାତି ଭାବରେ ରହିଛି। ସେମାନଙ୍କ ସବୁବେଳେ ଷଡଯନ୍ତ୍ର ରହୁଛି କିଭଳି ଭାବରେ ସେମାନେ ଓଡିଶା ଜମିକୁ ମାଡି ବସିବେ ଏବଂ ନିଜର ଫାଇଦା ପାଇଁ ତାକୁ ବ୍ୟବହାର କରିବେ। ତ ଏଇ କ୍ରମରେ ଆପଣ ଯେମିତି କହୁଥିଲେ ପୂର୍ବରୁ କୋଟିଆ ପରେ ବର୍ତ୍ତମାନ ସମ୍ବାଇରେ ଯୋଉ ସୁନାବେଡା ଅଞ୍ଚଳରେ ସେମାନେ ଜଙ୍ଗଲ ଜମି ମାଡି ବସିଛନ୍ତି। ତ ଏହା ନିହାତି ଭାବରେ ଦୁର୍ଭାଗ୍ୟଜନକ କଥା। ସବୁଠୁ ଏଇ ଯୋଉ ବର୍ତ୍ତମାନ ଏସବୁ ଯୋଉ ଉପଦ୍ରବ କରୁଛନ୍ତି ଆନ୍ଧ୍ରପ୍ରଦେଶର ଗ୍ରାମବାସୀ, ତ ଆଜି ଯୋଉ ଘଟଣା ଘଟିଛି ଏ ସବୁଠାରୁ ସବୁ ସୀମା ଲଙ୍ଘି ଯାଇଛି କହିଲେ କିଛି ଭୁଲ ହବ ନାହିଁ। ଦେଖନ୍ତୁ, ଯେତେବେଳେ କି 8 ଦିନ ଧରି ରାସ୍ତା ଅବରୋଧ କରିଥିଲେ ଆନ୍ଧ୍ରପ୍ରଦେଶର 4 ଗାଁର ବାସିନ୍ଦା, ସେତେବେଳେ ଉଭୟ ବିଶାଖାପାଟଣାମ ଜିଲ୍ଲା ଏବଂ କୋରାପୁଟ ଜିଲ୍ଲା ପ୍ରଶାସନର ଉଭୟ ପ୍ରଶାସନିକ ଅଧିକାରୀଙ୍କ ନିଷ୍ପତ୍ତି ପରେ ସେ ଅବରୋଧ ହଟିଥିଲା। ସେତେବେଳେ ନିଷ୍ପତ୍ତି ହୋଇଥିଲା ଯେ ଉଭୟ ସରକାରଙ୍କ ମଧ୍ୟରେ ଆଲୋଚନା ହେବ ଏବଂ ସେତେବେଳେ ଯାହା ନିଷ୍କର୍ଷ ବାହାରିବ ତାହାକୁ ସମସ୍ତେ ମାନିବାକୁ ବାଧ୍ୟ ରହିବେ ଏବଂ ତାପରେ ରାସ୍ତା ଅବରୋଧ ହଟିଥିଲା। କିନ୍ତୁ ଯେତେବେଳେ ଏହାକୁ ବିରୋଧ ନ କରିକି ଆନ୍ଧ୍ରର ଯୋଉ 4ଟି ଗାଁର ଲୋକ ରହିଛନ୍ତି, ବିଶେଷ କରି କୋଲାପୁଟ ପଞ୍ଚାୟତର, ସେମାନଙ୍କ ଯୋଉ ଗତକାଲି ଯୋଉ ଭାବରେ କାମ କରିଛନ୍ତି ତାହା ସବୁ ସୀମା ଲଙ୍ଘିଛି। ଏଥିପାଇଁ କୁହାଯାଏ ଯେ ପ୍ରଶାସନ ଯେତେବେଳେ ଓଡିଶା ସରକାରଙ୍କ ପକ୍ଷରୁ ସେଟଲମେଣ୍ଟ ମ୍ୟାପ୍ ଅନୁସାରେ ସୀମା ଚିହ୍ନଟ କରାଗଲା, ତାପରେ ସେମାନେ ନିଜ ସରକାରଙ୍କ ନିଷ୍ପତ୍ତିକୁ ମାନେ ଅପେକ୍ଷା ନ କରି ନିଜ ତରଫରୁ ନିଜେ ସୀମା ଚିହ୍ନଟ କଲେ ଏବଂ ସେମାନଙ୍କ ପାଖରେ ପୂର୍ବରୁ ଖବର ରହିଥିଲା ଯେ ଆଜି ଆମର ରାଜସ୍ୱ କମିଶନର ଦକ୍ଷିଣାଞ୍ଚଳ ପହଞ୍ଚିବେ ଏବଂ କିଛି ଅନୁଦାନ କରିବେ, ତାକୁ ଖୋଲା ଚ୍ୟାଲେଞ୍ଜ ଦେଲା ଭଳି ମଧ୍ୟ ସେମାନେ କାମ କରିଛନ୍ତି। କାହିଁକିନା ଦେଖନ୍ତୁ, ଯେତେବେଳେ ନିଜେ ସୀମା ଚିହ୍ନଟ କରି ପଥର ମୁଣ୍ଡିଆ ତିଆରି କରିଛନ୍ତି ଏବଂ ତାପରେ ଚୂନ ଲିପି ନିଜେ ସୀମାରେଖା ଟାଣିଛନ୍ତି। ତା ସହିତ ଅନ୍ୟପଟେ ଯଦି ଦେଖିବା ତ ପତାକା ଲଗାଇ ସେମାନେ ନିଜର ସ୍ଥାନ ଅକ୍ତିଆର କରୁଥିବା ଦେଖାଇଛନ୍ତି। ତ ନିହାତି ଭାବରେ କୋଉଠି ନା କୋଉଠି କୁହାଯିବ ଯୋଉ ଗ୍ରାମବାସୀ ଅବା ଯୋଉଠିକାର ନାଗରିକ ନିଜ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ମାନନ୍ତି ନାହିଁ, ସେମାନେ ଆଗାମୀ ନିଷ୍ପତ୍ତି କିପରି ମାନିବେ ତାକୁ ଦେଖିବାକୁ ରହିବ। କିନ୍ତୁ ଯେତେବେଳେ ଆଜି ଦକ୍ଷିଣାଞ୍ଚଳ RDC ଦକ୍ଷିଣାଞ୍ଚଳ ଗସ୍ତ କରିଛନ୍ତି ଏବଂ ବିଭିନ୍ନ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ସହିତ ମଧ୍ୟ ବୈଠକ କରିଛନ୍ତି, ତ ଏହାପରେ ଯଦିଓ ବି ସେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିନାହାନ୍ତି, ନିହାତି ଭାବରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସାଧାରଣ ଆଲୋଚନା ହେଉଛି। ସ୍ୱାତି,
ଯାହା ଆପଣ କହୁଛନ୍ତି, ତେବେ ଅଧିକାରୀମାନଙ୍କର ଏନେଇ କିଛି ପ୍ରତିକ୍ରିୟା ମିଳିଛି କି?
ଦେଖନ୍ତୁ, ଯଦି ଆମେ କହିବା ଆନ୍ଧ୍ରପ୍ରଦେଶ କଥା, ଆନ୍ଧ୍ରପ୍ରଦେଶର କୌଣସି ଅଧିକାରୀଙ୍କ ସହିତ ଆମର ଯୋଗାଯୋଗ ହେଇପାରୁନି। ଅନ୍ୟପଟେ ଯଦି ଦେଖାଯିବ ତ ଆମ ଜିଲ୍ଲା ପ୍ରଶାସନ କଥା କହିଲେ ବର୍ତ୍ତମାନ ଯଦି ଆମ ପାଖରେ ବର୍ତ୍ତମାନ ସୂଚନା ଅନୁସାରେ ଯେତେବେଳେ ସମ୍ବାଇ ପଞ୍ଚାୟତରେ ଗସ୍ତ ସାରିବା ପରେ ବିବାଦୀୟ କୋଟିଆ ଅଞ୍ଚଳକୁ ମଧ୍ୟ RDC ଗସ୍ତ କରିଛନ୍ତି ଏବଂ ଅପହଞ୍ଚ ଇଲାକା ମଧ୍ୟ ରହିଛି ଯେଉଁଥିରେ କି ନେଟୱାର୍କର ସମସ୍ୟା ରହିଛି, ସେଥିପାଇଁ ଯୋଗାଯୋଗ ବର୍ତ୍ତମାନ ସୁଦ୍ଧା ହେଇପାରୁନି। ତଥାପି କୋଟିଆରେ ବର୍ତ୍ତମାନ ଦେଖିବେ ଯେଉଁ ଭାବରେ ଆନ୍ଧ୍ରର ମାଛ ଚାଷ କରିବା ପାଇଁ ଯୋଜନା ଚାଲିଛି, କୋଟିଆ ଜମିରେ କୋଟିଆର ତଳଗଞ୍ଜ ପଦରେ ଯେଭଳି ଭାବରେ ଜମିରେ ବନ୍ଧ ଖୋଳି ମାଛ ଚାଷ କରିବା ଯୋଜନା କରୁଛି, ସେ ସ୍ଥାନ ମଧ୍ୟ ଆଜି RDC ବୁଲି ଦେଇଛନ୍ତି। ତଥାପି ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସମସ୍ୟା କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ହସ୍ତଗତ ହେଉନାହିଁ। ସ୍ୱାତି,
ତ ଏଭଳି ଚିତ୍ତରଞ୍ଜନ, ବର୍ତ୍ତମାନ ଯଦି ଏଭଳି ପରିସ୍ଥିତି ଲାଗି ରୁହେ, ହୁଏତ ପୁଣି କୁଟିଆ ଭଳି ସମ୍ବାଇରେ ମଧ୍ୟ ପ୍ରବେଶ କରିବ ଏବଂ ଅବାଧ ନିଜ ଅଧିକାରକୁ ନେଇଯିବ ଆନ୍ଧ୍ର। ଏବଂ ଯାହାକୁ ନେଇ ଯଦିଓ ବିରୋଧ ଦେଖିବାକୁ ମିଳୁଛି ଲୋକମାନଙ୍କର ଏବଂ ସରପଞ୍ଚ ମଧ୍ୟ କହୁଛନ୍ତି ଖାଲି ବୁଲି ଦେଖିଲେ ହେବନି, ଏହାକୁ ସେମାନଙ୍କୁ ରୋକିବାକୁ ପଡ଼ିବ, କାରଣ ଆନ୍ଧ୍ର ତରଫରୁ କବ୍ଜା କରିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା ଆରମ୍ଭ ହୋଇଗଲାଣି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ବୟସ ଛୋଟ କିନ୍ତୁ କାମ ବଡ଼। କୁହାଯାଏ ଜଣେ ଜିନିୟସଙ୍କ ଝଲକ ପିଲାଦିନରୁ ହିଁ ଜଣାପଡ଼ିଯାଏ। ସେ ଯେକୌଣସି କ୍ଷେତ୍ରରେ ଜିନିୟସ ହୋଇପାରନ୍ତି, ଖେଳରେ, ପଢ଼ାରେ, ଚିତ୍ରକଳାରେ ବା ଅନ୍ୟ କ୍ଷେତ୍ରରେ। ସେ ହୁଏତ ଆପଣଙ୍କ ଆଖପାଖରେ ଥାଇପାରନ୍ତି କିମ୍ବା ଦୂରରେ, ଯଦି କୌଣସି ଭାରତୀୟଙ୍କୁ ଆପଣ ଜାଣିଛନ୍ତି ଯିଏକି ଜିନିୟସ୍ ହୋଇଥିବେ ଏବଂ ଯିଏ ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର, ତାହେଲେ ଆଜି ହିଁ ରେଜିଷ୍ଟର କରନ୍ତୁ news18.com young genius ଅଥବା ଡାଉନଲୋଡ୍ କରନ୍ତୁ ବାଇଜୁସ୍ ଆପ୍ ଓ ୟଙ୍ଗ ଜିନିୟସ୍ ସେକ୍ସନ ଭିଜିଟ୍ କରନ୍ତୁ। Byju's Young Genius, a News 18 initiative. ସମୟ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଟପ୍ 5ର ଆଉ ତିନିଟି ବଡ଼ ଖବର। ବ୍ରେକ୍ ପରେ ସ୍ୱାଗତ। ବିଧାନସଭାରେ ଉଠିଲା ସ୍କୁଲ ବନ୍ଦ ପ୍ରସଙ୍ଗ। କମ୍ ଉପସ୍ଥାପନ ରହୁଥିବା ସ୍କୁଲକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିଧାନସଭାରେ ବିରୋଧ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ପାହାଡ଼ିଆ ଅଞ୍ଚଳରେ ଏଭଳି ସ୍କୁଲ ବନ୍ଦ କଲେ ପିଲା ପାଠ ପଢ଼ିପାରିବେ ନାହିଁ, ଡ୍ରପ୍ ଆଉଟ୍ ସଂଖ୍ୟା ଆହୁରି ବଢ଼ିଯିବ। ନିଷ୍ପତ୍ତିର ପୁନର୍ବିଚାର କରା ନ ଗଲେ କେବିକେ ଅଞ୍ଚଳରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ତାରା। ଏ ପ୍ରସଙ୍ଗରେ 2 ଦିନ ଭିତରେ ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ବାଚସ୍ପତି ରୁଲିଂ ଦେଇଥିଲେ। କିନ୍ତୁ ବିରୋଧୀ ଦାବି କରିଥିଲେ ଆଜି ହିଁ ମନ୍ତ୍ରୀ ଗୃହରେ ଉତ୍ତର ରଖନ୍ତୁ। ବିଧାୟକମାନଙ୍କ ଉଦ୍ବେଗକୁ ଦୃଷ୍ଟିରେ ରଖି ବାଚସ୍ପତି ପୁଣି ରୁଲିଂ ଦେଇଛନ୍ତି, ଆସନ୍ତାକାଲି ସୁଦ୍ଧା ଗଣଶିକ୍ଷା ମନ୍ତ୍ରୀ ଗୃହରେ ଉତ୍ତର ରଖିବେ। ତେବେ ଏଥିରେ ସନ୍ତୁଷ୍ଟ ହୋଇନଥିଲେ ବିରୋଧୀ। ଆଜି ହିଁ ମନ୍ତ୍ରୀ ବିବୃତ୍ତି ରଖିବାକୁ ଦାବି କରିଥିଲେ। ଏ ସମ୍ପର୍କରେ ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା ଦାବି କରିଥିଲେ। କହିଥିଲେ, ସବୁ କାର୍ଯ୍ୟକ୍ରମ ବାତିଲ କରି ମନ୍ତ୍ରୀ ସଚିବଙ୍କୁ ଡାକି ସର୍ବଦଳୀୟ ବୈଠକ ଡକାଯାଉ। ଏହାକୁ ନେଇ ହୋହାଲ୍ଲା ଜାରି ରଖିବାରୁ ବାଚସ୍ପତି ଗୃହ କାର୍ଯ୍ୟ ମୁଲତବୀ ରଖିଥିଲେ। ଏ ପ୍ରସଙ୍ଗରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଗୃହ ବାହାରେ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟରେ 14,000 ନୁହେଁ, 7,772ଟି ସ୍କୁଲ ବନ୍ଦ କରିବା ପାଇଁ ପ୍ରସ୍ତାବ ରହିଛି। କମ୍ ଉପସ୍ଥାପନ ଥିବା ସ୍କୁଲ ବନ୍ଦ କରିବା ପଛରେ ଗୁଣାତ୍ମକ ଶିକ୍ଷା ପ୍ରଦାନର ଲକ୍ଷ୍ୟ ରହିଛି। ଯେଉଁ ସ୍କୁଲରେ କମ୍ ପିଲା ଆସୁଛନ୍ତି, ସେ ସ୍କୁଲ ବନ୍ଦ କରାଯାଇ ପାଖ ସ୍କୁଲରେ ମିଶ୍ରଣ କରାଯିବ। ଫଳରେ ପିଲାମାନେ ପାଖ ସ୍କୁଲକୁ ଯାଇ ପାଠ ପଢ଼ିପାରିବେ। ତେବେ ବିଧାନସଭା ଅପରାହ୍ନ ଅଧିବେଶନ ଆରମ୍ଭରୁ ହୋହାଲ୍ଲା ହୋଇଥିଲା। ସ୍କୁଲ ବନ୍ଦ ନିଷ୍ପତ୍ତି ପ୍ରତିବାଦରେ ବିଜେପି ଓ କଂଗ୍ରେସ ସଦସ୍ୟ ହୋହାଲ୍ଲା କରିଛନ୍ତି। ବାଚସ୍ପତିଙ୍କ ପୋଡିୟମ ଆଗରେ ଥିବା କାଚରେ ମୁଣ୍ଡ ପିଟିଛନ୍ତି ତାରାପ୍ରସାଦ ବାହିନୀପତି। ଫଳରେ ବାଚସ୍ପତି ଗୃହକୁ 10 ମିନିଟ୍ ପାଇଁ ମୁଲତବୀ କରିଥିଲେ। ସ୍କୁଲ ଖୋଲିବା ନିଷ୍ପତ୍ତି ନ ନେଇ ଯଦି ବିଧାନସଭା ଚାଲେ, ତାହେଲେ ଆତ୍ମହତ୍ୟା କରିବି ବୋଲି କହିଥିଲେ ତାରାପ୍ରସାଦ ବାହିନୀପତି।
ଶିକ୍ଷା ଗୁରୁତ୍ୱପୂର୍ଣ୍ଣ ବିଷୟ ଅଛି। 14,000 ସ୍କୁଲ ଯେତେବେଳେ ବନ୍ଦ ହେଉଛି, 14,000 ସ୍କୁଲ ବି ବନ୍ଦ ନ ହେବା ଉଚିତ।
ପିଲା ହଉନାହାନ୍ତି, ସ୍କୁଲ ବନ୍ଦ କରିଦେବା, ତମର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଆଘାତ କରିବାର ଅଧିକାର କିଏ ଦେଲା? ଏଇଟା ଗୋଟେ ମୌଳିକ ଅଧିକାର। ପିଲା ପାଠ ପଢ଼ିବେ। କେତେ ଟିଚର ଅଛନ୍ତି, କେଉଁ ଜାଗାରେ ସ୍କୁଲ ଅଛି, ସେ କଥା ଯାଏ ଆସେ ନାହିଁ। ରୋଗୀଟାକୁ ରୋଗ ହେଇଛି, ଯେମିତି ଡାକ୍ତରଖାନା ନେଉଛନ୍ତି, ସବୁ ରୋଗୀ କ'ଣ ଭଲ ହେଉଛନ୍ତି? ତାପରେ ଚିକିତ୍ସା କରାହେଉନି। ଆଜି 14,500 ସ୍କୁଲ ବନ୍ଦ ହେଇଯିବ। ଯଦି ତିନି ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥାଆନ୍ତି ଗୋଟେ ସ୍କୁଲରେ ଆଭରେଜ, ତାହେଲେ 72,000 ଟିଚର ବର୍ତ୍ତମାନ କୁଆଡ଼େ ଯିବେ? ଆହୁରି ସିଟି ବିଇଡ଼ି ଅଛନ୍ତି। ପ୍ରତ୍ୟେକ ବର୍ଷ 11 ଲକ୍ଷ ପିଲା ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି, 11 ଲକ୍ଷ ପିଲା ଆଡ଼ମିସନ୍ କରୁଛନ୍ତି। ମାଟ୍ରିକ ପରୀକ୍ଷା ଏତେ ଦେଉଛନ୍ତି 6 ଲକ୍ଷ। ତାହେଲେ ଯେଉଁ 5 ଲକ୍ଷ ଡ୍ରପ୍ ଆଉଟ୍ ହେଉଛନ୍ତି ମଝିରେ, ଏଥିପାଇଁ ସରକାର ଯତ୍ନବାନ ହେବେ ନା ସ୍କୁଲକୁ ଉଠେଇ ଦେବେ? ଯେଉଁ ପଶ୍ଚିମ ଓଡ଼ିଶା ଯେଉଁ ପାର୍ବତ୍ୟ ଅଞ୍ଚଳ ଅଛି, ନଦୀ ନାଳ ଘେରା ଅଞ୍ଚଳ, ଉପକୂଳ ଅଞ୍ଚଳରେ ଅଛି, ସେ ଛୋଟ ଛୋଟ କୁନି କୁନି ପିଲା ଗୋଟେ 2 କିଲୋମିଟର 3 କିଲୋମିଟର ପାର ହେଇକି ଯିବେ, ଇଏ କେବେ ସମ୍ଭବ ହେଇପାରେ?
ବନ୍ଦ ହେବା କଥା ଗୋଟେ ଉଠୁଛି, ସେମାନଙ୍କୁ କ୍ଲାସ ରୁମ୍, କ୍ଲାସ ଟିଚର ଦେବା ସମ୍ଭବ ହେଇପାରୁନି। ଗୋଟାଏ କ୍ଲାସରେ 15ଟା ପିଲା ବସିବେ, 1ରୁ 5 ପିଲା ସମସ୍ତେ ଗୋଟିଏ କ୍ଲାସରେ ବସିବେ, ସେ ପିଲାଙ୍କୁ ପାଠ କିପରି ଭାବରେ ପଢ଼ିଆ ହେବ? ତେଣୁ ସେଇଟା ହେଉଛି ସରକାରଙ୍କର ଉଦ୍ଦେଶ୍ୟ, ଗୁଣାତ୍ମକ ଶିକ୍ଷାକୁ ଦେବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ବା କ୍ଲାସ ସ୍କୁଲ ବନ୍ଦ କରିବା ପାଇଁ ବନ୍ଦ କରିବା କିଛି ନାହିଁ ଏବଂ କୌଣସି ଗୋଟିଏ ପିଲା ଯେପରି ଡ୍ରପ୍ ଆଉଟ୍ ନ ହୁଅନ୍ତି, ସେଥିପାଇଁ ମଧ୍ୟ ସରକାର ଘଟଣା ହେଉଛି ଗୁରୁତ୍ୱର ସହକାରେ ଏହାକୁ ଲକ୍ଷ୍ୟ ରଖିଛନ୍ତି।
ଏନେଇ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଧାନସଭା ପରିସରରେ ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଯେଉଁଭଳି ଭାବରେ ଆଜି ସ୍କୁଲ ବନ୍ଦ ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ତାରାପ୍ରସାଦ ଆତ୍ମହତ୍ୟା କରିବେ ବୋଲି ଧମକ ଦେଲେ ଏବଂ ତାପରେ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ହୋହାଲ୍ଲା ହେଲା, ଅନେକ ପ୍ରକାର କଥା ଉଠିଛି ଆଜି। ତ ଏ ଭିତରେ କଣ ଆସୁଛି ପ୍ରତିକ୍ରିୟା ଏବଂ ଯେତେବେଳେ ସରକାରଙ୍କ ତରଫରୁ, ଶାସକ ଦଳ ତରଫରୁ ପ୍ରତିକ୍ରିୟା ରଖାଯାଉଛି, କଣ କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯଦି ଆପଣ ଦିନ ତମାମର ଗୃହ କାର୍ଯ୍ୟକୁ ଦେଖିବେ, ତେବେ ଆଜି ଆଲୋଚନା କମ୍ ଥିଲା, କିନ୍ତୁ ହୋହାଲା ନାରାବାଜି ଭିତରେ ମଧ୍ୟ ଆଜିର ଦ୍ୱିତୀୟ ଦିବସ ଶେଷ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯେତେବେଳେ ଦେଖିବେ, ପ୍ରଥମ ଆରମ୍ଭରୁ ହିଁ ଆଜି ହାଜତ ମୃତ୍ୟୁକୁ ନେଇ ପ୍ରସଙ୍ଗ ଉଠିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଅଧଘଣ୍ଟାରୁ 45 ମିନିଟ୍ ଯେତେବେଳେ ହାଜତ ମୃତ୍ୟୁ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା, ବିରୋଧୀମାନେ ସରକାରଙ୍କୁ ଘେରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଉଠିଥିଲା ଯେଉଁ କମ୍ ଉପସ୍ଥାନ ଥିବା ସ୍କୁଲ ଗୁଡ଼ିକ ବନ୍ଦ ପ୍ରସଙ୍ଗ। ଏହି ପ୍ରସଙ୍ଗକୁ ନେଇ ପ୍ରଥମେ କଂଗ୍ରେସ ବିଧାୟକ ମଧ୍ୟ ସାମ୍ନାକୁ ଆଣିଥିଲେ, ପ୍ରଶ୍ନ ମଧ୍ୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପି ମଧ୍ୟ ଏଥିରେ ସାମିଲ ହୋଇଥିଲା ଏବଂ ଦୁଇ ବିରୋଧୀ କଡ଼ା ଭାଷାରେ ସରକାରଙ୍କୁ ସମାଲୋଚନା କରିଥିଲେ ଏବଂ ସରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଥିବା ଅଭିଯୋଗ କରି ମନ୍ତ୍ରୀଙ୍କର ମଧ୍ୟ ବିବୃତ୍ତି ଚାହିଁଥିଲେ। କାରଣ ବର୍ତ୍ତମାନ ଯେଉଁ ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ 20ରୁ କମ୍ ପିଲା ଅଛନ୍ତି, ଯେଉଁ ସ୍କୁଲରେ ଉପସ୍ଥାନ 20ରୁ କମ୍ ପିଲା ରହିଛି, ସେ ସ୍କୁଲକୁ ବଦନାମ ବନ୍ଦ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା କି ପ୍ରାୟ 14,000 ସ୍କୁଲ ବନ୍ଦ ହେବା ନେଇ ବର୍ତ୍ତମାନ ସରକାର ମଧ୍ୟ ଯୋଜନା କରିଛନ୍ତି। ଏହାଦ୍ୱାରା କି ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ କରି ଯେଉଁ ଉପାନ୍ତ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ରହୁଛି କିମ୍ବା ପାହାଡ଼ିଆ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ିକ ରହୁଛି, ସେ ଛାତ୍ରଛାତ୍ରୀ ବିଶେଷ ଭାବେ ପ୍ରଭାବିତ ହେବେ, କାରଣ ସେ ପାଖ ସ୍କୁଲକୁ ଯାଇପାରିବେ ନାହିଁ, ଯାହାକି ସେମାନଙ୍କ ଛାତ୍ର ବା ଶିକ୍ଷାଦାନରୁ ସେମାନେ ବଞ୍ଚିତ ହେବେ, ଯୋଉଟାକି ଗୋଟେ ସରକାର ସେମାନଙ୍କୁ ଗୋଟେ ଅନ୍ଧାରକୁ, ତାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲୁଛନ୍ତି ବୋଲି ସେ ନେଇ ମଧ୍ୟ ଅଭିଯୋଗ କରିଥିଲେ। ଏପରିକି ତାପରେ ଯଦି କହିବା, ବିରୋଧୀ କେବଳ ସଦସ୍ୟ ନୁହନ୍ତି, ଯିଏକି ରହିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଏ ସମସ୍ତ ଘଟଣାକୁ ନେଇ ତୁମ୍ବି ତୋଫାନ କରିଥିଲେ। ଏଭଳିକି ଯଦି ଦେଖିବେ, ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇକି ମଧ୍ୟ ନାରାବାଜି କରିଥିଲେ। ଏଭଳିକି ବାରମ୍ବାର ଯେତେବେଳେ ନାରାବାଜି କରିବା ଦ୍ୱାରା ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବାରୁ ବାରମ୍ବାର ମଧ୍ୟ ପ୍ରଥମାର୍ଦ୍ଧରେ ମଧ୍ୟ ମୁଲତବୀ ରହିଥିଲା। ଏଭଳିକି ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ ଯେ 2 ଦିନ ଭିତରେ ମନ୍ତ୍ରୀ ତାଙ୍କର ବିବୃତ୍ତି ରଖିବେ, କଣ ପାଇଁ ସ୍କୁଲ ବନ୍ଦ କରୁଛନ୍ତି, ସରକାର କଣ ଚିନ୍ତା କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ କୋଉଠାକୁ ପଠେଇବେ, ଏ ସମସ୍ତ ଉପରେ ମଧ୍ୟ ବିବୃତ୍ତି ରଖିବେ। କିନ୍ତୁ ଏଥିରେ ବିରୋଧୀମାନେ ସନ୍ତୋଷ ପ୍ରକାଶ କରିନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ତ୍ରୀ ମଧ୍ୟ ଗୋଟିଏ ଦିନ ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ମଧ୍ୟ ମନ୍ତ୍ରୀ ବିବୃତ୍ତି ରଖିବେ ବୋଲି ମଧ୍ୟ ରୁଲିଂ ଦେଇଥିଲେ। ତାପରେ ବି ବିରୋଧୀମାନେ ଅଡ଼ି ବସିଥିଲେ ଯେ ଆଜି ହିଁ ସରକାର ବା ମନ୍ତ୍ରୀ ତାଙ୍କର ବିବୃତ୍ତି ରଖନ୍ତୁ, ସରକାର ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତୁ, ମନ୍ତ୍ରୀଙ୍କ ଏଠାରେ ଡାକନ୍ତୁ, ମନ୍ତ୍ରୀ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। କିନ୍ତୁ ଏଇଭଳି ଭାବେ ଯେତେବେଳେ ହୋ ହଲ୍ଲା ହୋଇଥିଲା, ଯେତେବେଳେ ଗୃହ କାର୍ଯ୍ୟ ସ୍ୱାଭାବିକ ନ ହେବାରୁ ମଧ୍ୟ ଅପରାହ୍ନ ଯାଏ ମଧ୍ୟ ଗୃହ ମୁଲତବୀ କରାଯାଇଥିଲା। ହେଲେ ଅପରାହ୍ନ ଅଧିବେଶନ ଆରମ୍ଭ ହେବା କ୍ଷଣି ମଧ୍ୟ ସମାନ ପ୍ରସଙ୍ଗ ଉଠିଥିଲା, ଅର୍ଥାତ୍ ଯିଏକି ରହିଛନ୍ତି କଂଗ୍ରେସ ସଦସ୍ୟ ଏବଂ ବିଜେପିର ସଦସ୍ୟମାନେ ବାଚସ୍ପତିଙ୍କ ପୋଡିୟମ ନିକଟକୁ ଯାଇକି ସେମାନେ ମଧ୍ୟ ଏହାକୁ ହୋ ହଲ୍ଲା ନାରାବାଜି କରିଥିଲେ। ଏଭଳିକି ଯିଏକି ରହିଛନ୍ତି କଂଗ୍ରେସ ସଦସ୍ୟ ତାରା ବାହିନୀପତି ବାଚସ୍ପତିଙ୍କ ପୋଡିୟମ ସମ୍ମୁଖରେ ଥିବା କାଚ ଗ୍ଲାସ ମଧ୍ୟ ମୁଣ୍ଡ ପିଟିଥିଲେ, ଯାହାକି ତାଙ୍କର ଡିମାଣ୍ଡ ଥିଲା ଯେ ମନ୍ତ୍ରୀ ବିବୃତ୍ତି ରଖନ୍ତୁ, ଏଇ ଯୋଉ ଯାହା ନିଷ୍ପତ୍ତି ନେଇଛନ୍ତି ନିଷ୍ପତ୍ତି ପ୍ରତ୍ୟାହାର କରନ୍ତୁ, ନଚେତ ଗୃହ କାର୍ଯ୍ୟ ଚଲେଇ ଦିଆଯିବାକୁ ଦିଆଯିବ ନାହିଁ, ଗୃହ ଚଲେଇ ଦିଆଯିବ ନାହିଁ ବୋଲି ଏଭଳି ମଧ୍ୟ ଚରମ ବାଣୀ ମଧ୍ୟ ଶୁଣାଇଥିଲେ। ତ ଏଇ ଘଟଣାକୁ ନେଇ ମଧ୍ୟ ବାଚସ୍ପତି ମଧ୍ୟ ମୁଲତବୀ ମଧ୍ୟ 10 ମିନିଟ୍ ମୁଲତବୀ ମଧ୍ୟ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ସମାନ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା।
ତ ଅଜେଶ, କହିପାରିବା ଏଇ ଗୋଟିଏ ପ୍ରସଙ୍ଗକୁ ନେଇ ଆଜି ଦିନ ତମାମ ଗୃହ କାର୍ଯ୍ୟ ହୋହାଲା ହୋଇଥିଲା ଏବଂ ଯୋଉଭଳି ଭାବରେ ଆପଣ କହୁଛନ୍ତି ବର୍ତ୍ତମାନ ବିଧାୟକ ଅଡି ବସିଛନ୍ତି ମନ୍ତ୍ରୀ ବିବୃତ୍ତି ରଖନ୍ତୁ, କିନ୍ତୁ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବାହାରେ, ବିଧାନସଭା ବାହାରେ ପ୍ରତିକ୍ରିୟା ରଖିଛନ୍ତି ଯେ ଯେଉଁ ସ୍କୁଲ ଗୁଡ଼ିକରେ ଉପସ୍ଥାନ କମ ରହୁଛି ସେଗୁଡ଼ିକୁ ବନ୍ଦ କରାଯିବ ଗୁଣାତ୍ମକ ଶିକ୍ଷା ପାଇଁ। ତ ଦେଖିବାକୁ ବାକି ରହିଲା ଏଭଳି ଏ ଯୋଉ ଆଜିର ପ୍ରସଙ୍ଗ ଆସନ୍ତାକାଲି କଣ ପଦକ୍ଷେପ ନିଆଯାଉଛି ଏ କ୍ଷେତ୍ରରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଟପ୍ ଫୋର ଖବରକୁ ଆସିବା। 2 ଦିନ ହେବ ପଡି ରହିଛି ଶବ। ଦୁଇ ସାହି ବିବାଦରୁ ଗାଁ ମୁଣ୍ଡରେ ପଡି ରହିଛି ମୃତଦେହ। ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଭାଳିଆଡିହି ଗାଁରେ ଦେଖିବାକୁ ମିଳିଛି ଏ ଅଭାବନୀୟ ଘଟଣା। ଦୁଇ ସାହି ଭିତରେ ଲାଗିଥିବା ବିବାଦ ଯୋଗୁଁ ମଶାଣିରେ ଶବ ସତ୍କାର ହୋଇ ନ ହୋଇ ପଡି ରହିଛି। ମଶାଣିରେ ଶବ ସତ୍କାରକୁ କେନ୍ଦ୍ର କରି ଦୁଇ ସାହି ଭିତରେ ବିବାଦ ଦେଖାଦେଇଛି। କାଳନ୍ଦୀ ସାହି ଲୋକଙ୍କ ବିରୋଧ ଯୋଗୁଁ ଉପର ସାହିର ନାଥ ପ୍ରଧାନଙ୍କ ସଂସ୍କାର ହୋଇପାରୁନି। ମଶାଣିରେ ଶବ ସଂସ୍କାରକୁ କାଳନ୍ଦୀ ସାହି ଲୋକ ବିରୋଧ କରିଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟା 5ଟାରୁ ଗାଁ ମୁଣ୍ଡରେ ପଡି ରହିଛି ମୃତଦେହ। ଦୁଇ ସାହି ଭିତରେ ବିବାଦ ଲାଗି ରହିଥିବାରୁ ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି। ନବକିଶୋର ମିଶ୍ର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି। ନବକିଶୋର, ଯେଉଁ ବିବାଦ ଉପୁଜିଛି, କଣ ପାଇଁ ବିବାଦ ଉପୁଜିଛି, ବର୍ତ୍ତମାନର ପଦକ୍ଷେପ କଣ ଦେଖିବାକୁ ମିଳୁଛି?
ଦେଖନ୍ତୁ ସତୀ, ଆମେ ବର୍ତ୍ତମାନ ସେଇ ସ୍ପଟରେ ଅଛୁ। ବର୍ତ୍ତମାନ ଯାହା ତାଜା ଖବର, ବର୍ତ୍ତମାନ ଶବ ସଂସ୍କାର ଆରମ୍ଭ ହେଲା। କାରଣ ଯୋଉ ବ୍ୟାପକ ପୋଲିସ ଜିଲ୍ଲା ପ୍ରଶାସନ ପକ୍ଷରୁ 5 ପ୍ଲାଟୁନ ଫୋର୍ସ ଉପସ୍ଥିତିରେ ବର୍ତ୍ତମାନ ସେଇ ଯୋଉ ପୁରୁଣା ଜିଲ୍ଲା ଶ୍ମଶାନ, ସେଇ ନିକଟରେ ହିଁ, ସେଇ ସ୍ଥାନରେ ହିଁ ଶବ ସଂସ୍କାର କରାଗଲା। ଏବଂ ଯେହେତୁ କାଳନ୍ଦୀ ସାହିର ଲୋକମାନେ ମହିଳାମାନଙ୍କୁ ଢାଲ କରିଥିଲେ, ପୋଲିସ ମଧ୍ୟ ମହିଳା ପୋଲିସ ମାନେ ତାକୁ ବ୍ୟାକଅପ୍ କରାଗଲା। ବର୍ତ୍ତମାନ ସେଇ ସ୍ଥାନରେ ବର୍ତ୍ତମାନ ଶବ ସଂସ୍କାର ହବ। ଗୋଟେ ଭଲ ପଦକ୍ଷେପ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଗଲା। 24 ଘଣ୍ଟା ପରେ, ଯେହେତୁ 24 ଘଣ୍ଟା ଧରି ଶବ ପଡି ରହିଥିଲା ଏବଂ ସ୍ଥାନୀୟ ଅଞ୍ଚଳ ଉତ୍ତେଜନା ପକାଇଥିଲା, ଜିଲ୍ଲା ପ୍ରଶାସନର ଯୋଉ ହସ୍ତକ୍ଷେପ ପରେ ବର୍ତ୍ତମାନ ଆମେ ନିଶ୍ଚିତ କହିବା ଶବ ସଂସ୍କାର ବର୍ତ୍ତମାନ ଆରମ୍ଭ ହୋଇଛି। ଏପଟେ ଯେ ପୁନର୍ବାର ଦୁଇ ସାହି ଭିତରକୁ ନେଇକି ଏକ ମୀମାଂସା କରାଯିବ, ସବୁ ଯାହା ରଖାଯାଇଛି ସୋମବାର ଦିନ ଉଭୟ ପକ୍ଷକୁ ନେଇ ଜିଲ୍ଲା ପ୍ରଶାସନ ଏକ ସମାଧାନ କରିବ। କିନ୍ତୁ ଯେହେତୁ ଲୋକମାନଙ୍କର ଦାବି ଥିଲା ସେଟା ପୁରୁଣା ଶ୍ମଶାନ, ସେଇ ଜାଗାରେ ହିଁ ଶବ ସଂସ୍କାର କରାଗଲା। ଏପଟେ ଯୋଉ କାଳିନ୍ଦୀ ସାହିର ଲୋକମାନଙ୍କ ଯୋଉ ଦାବି ରହିଛି ସ୍କୁଲ ରହିଛି ଶ୍ମଶାନ ଆଗରେ, ତେଣୁକରି ଏହାକୁ ସ୍ଥାନାନ୍ତର କରିବାକୁ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ସୋମବାରକୁ ଏକ ଦୁଇ ପକ୍ଷକୁ ନେଇକି ଆଲୋଚନା କରିବା ପାଇଁ ପଦକ୍ଷେପ ନେଇଛି। ନିଶ୍ଚିତ ଭାବେ କହିବା ସତୀ, ବର୍ତ୍ତମାନ ଯୋଉ ବିବାଦ ହେଇଥିଲା ସେ ବିବାଦର ଅନ୍ତ ଘଟିଛି, ଶବ ସଂସ୍କାର ବର୍ତ୍ତମାନ ଆରମ୍ଭ ହୋଇଛି।
ପୋଲିସ ଉପସ୍ଥିତିରେ ବର୍ତ୍ତମାନ ଆମେ କହିବା ଶବ ସଂସ୍କାର ଚାଲିଛି। ସ୍ୱାତି।
ଧନ୍ୟବାଦ ନବକିଶୋର ବର୍ତ୍ତମାନ ସୂଚନା ପାଇଁ। ଶବ ସଂସ୍କାର ଆରମ୍ଭ ହୋଇଛି। ତେବେ ଗତକାଲି ସନ୍ଧ୍ୟା 5ଟାରୁ ପଡି ରହିଥିଲା ଶବ ଏବଂ ଦୁଇ ସାହି ଭିତରେ ବିବାଦ ଯୋଗୁଁ ସଂସ୍କାର ହୋଇପାରିନଥିଲା। ତେବେ ବର୍ତ୍ତମାନ ପୋଲିସ ହସ୍ତକ୍ଷେପ ପରେ ଶବ ସଂସ୍କାର ଆରମ୍ଭ ହୋଇଛି ଏବଂ ପରିସ୍ଥିତି ବର୍ତ୍ତମାନ ଶାନ୍ତ ପଡ଼ିଥିବା ଜଣାପଡୁଛି। ଟପ୍ ଫାଇଭର ଶେଷ ଖବର, ଡ୍ରଗ୍ସ ମାମଲାରେ ଏନସିବି ଜାଲରେ ପଡୁଛନ୍ତି ଜଣେ ପରେ ଜଣେ ଅଭିନେତା ଅଭିନେତ୍ରୀ। ଏବେ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇପଡ଼ିଛନ୍ତି କମେଡିଆନ ଭାରତୀ ସିଂ। ଭାରତୀ ସିଂଙ୍କ ଘରେ ଚଢ଼ାଉ କରିଛି ଏନସିବି। ଡ୍ରଗ୍ସ ଜବତ ହେବା ପରେ ଭାରତୀଙ୍କ ଅନ୍ଧେରୀସ୍ଥିତ ବାସଭବନରେ ଚଢ଼ାଉ କରାଯାଇଥିଲା। ଭାରତୀ ଓ ତାଙ୍କ ସ୍ୱାମୀ ହର୍ଷ ଲିମ୍ବାଚିଆ ଡ୍ରଗ୍ସ ନେଉଥିବା ଅଭିଯୋଗ ହୋଇଛି। ଉଭୟଙ୍କୁ ଏନସିବି ପକ୍ଷରୁ ପଚରାଉଚରା କରାଯାଇଛି। ଗତ ସପ୍ତାହରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲଙ୍କୁ ବି 7 ଘଣ୍ଟା ଧରି ଜେରା କରିଥିଲା ଏନସିବି। ପୂର୍ବରୁ ଡ୍ରଗ୍ସ ମାମଲାରେ ଏନସିବିରେ ହାଜର ହୋଇସାରିଛନ୍ତି ବଲିଉଡର ଅନେକ ଅଭିନେତା ଅଭିନେତ୍ରୀ। ବର୍ତ୍ତମାନ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଆତ୍ମହତ୍ୟା ମାମଲାରୁ ଧୀରେ ଧୀରେ ଡ୍ରଗ୍ସ ମାମଲାକୁ ବଢି ବଢି ଚାଲିଲା ଏବଂ ବର୍ତ୍ତମାନ ଡ୍ରଗ୍ସ ମାମଲାରେ ଛନ୍ଦି ହୋଇ ପଡୁଛନ୍ତି ଜଣେ ପରେ ଜଣେ ଅଭିନେତା ଅଭିନେତ୍ରୀ। ଏବଂ ଗତ ସପ୍ତାହରେ ଅର୍ଜୁନ ରାମପାଲ ଏନସିବିର ଜେରାର ସମ୍ମୁଖୀନ ହୋଇଥିଲେ। ଆଜି ହର୍ଷ ଲିମ୍ବାଚିଆ ଏବଂ ଭାରତୀ ସିଂ, ଯେଉଁମାନେ କି କମେଡିଆନ ବଲିଉଡର, ସେମାନେ ବର୍ତ୍ତମାନ ଜେରା ହୋଇଛନ୍ତି ଏନସିବିର ଏବଂ ଏନସିବି ସେମାନଙ୍କ ଘରେ ଚଢ଼ାଉ କରିଛି। ଡ୍ରଗ୍ସ ଜବତ ହେବା ପରେ ତାଙ୍କ ବାସଭବନରେ, ଅନ୍ଧେରୀସ୍ଥିତ ବାସଭବନରେ ଚଢ଼ାଉ କରିଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ମୁମ୍ବାଇ ପ୍ରତିନିଧି ପ୍ରଶାନ୍ତ ପାଣ୍ଡେ। प्रशांत, अभी भारती और हर्ष लिम्बाचिया, उनके घर में भी एनसीबी की तरफ से जो उनको कार्रवाई किया जा रहा है, उनको पूछताछ किया जा रहा है, अभी क्या कुछ मिला है जानकारी?
जी बिल्कुल, देखिए एनसीबी जो है भारती और उनके हस्बैंड हर्ष दोनों को लेकर जो है मुंबई के अपने एनसीबी दफ्तर लेकर गई है। वहां लगातार पूछताछ जारी, अभी भी दोनों से पूछताछ की जा रही है। जानकारी जो मिली है सूत्रों से, उनका साफ तौर पर यह कहना है कि कल देर रात अंधेरी इलाके से एक ड्रग पेडलर को गिरफ्तार किया गया था और उसकी इंक्वायरी में जो है उस ड्रग पेडलर ने भारती का नाम लिया और उसके बाद आज सवेरे 7 बजे से लेकर छापेमारी की प्रक्रिया जो है भारती के घर पे की गई, जो अंधेरी में है। और मौके वारदात से मैं आपको बता दूं कि वहां से कुछ क्वांटिटी में गांजा जब्त किया गया है और उसी बात को ध्यान में रखते हुए वहां पर जो इलेक्ट्रॉनिक एविडेंस थे, चाहे वो मोबाइल हो, लैपटॉप हो या फिर कई चीजें थी, उसे सील करके एनसीबी के अधिकारी अपने साथ लेकर गए। साथ ही भारती और हर्ष दोनों घर पे मौजूद थे, वहां पर उनसे पूछताछ की गई। उसके बाद उन्हें अपने दफ्तर ले जाकर एनसीबी अब पूछताछ कर रही है। देखिए, एक बात यहाँ पर एकदम स्पष्ट किया एनसीबी के अधिकारियों ने कि दोनों को हिरासत में लिया गया है पूछताछ के लिए, यानी अगर जो सवाल पूछे जाएंगे दोनों से, उससे जवाब से संतुष्ट अगर जांच अधिकारी नहीं होते हैं तो जांच अधिकारी इस डिटेन को गिरफ्तारी में तब्दील कर सकते हैं, बहुत ज्यादा संभावना है। तो बहरहाल अभी देखना होगा जब एक बार प्रक्रिया खत्म हो जाएगी पूछताछ की तो क्या कुछ बातें एनसीबी की तरफ से सामने आती है, जो जवाब भारती और हर्ष देंगे क्या उससे एनसीबी खुश रहेगी, सहमत रहेगी, ये देखने वाली बात होगी। और पूछेगी जरूर कि आखिर ये गांजा उनके पास आया कैसे, क्या वो खुद कंज्यूम करते हैं या उनके संपर्क में कुछ और लोग हैं, ये कितने दिनों से कर रहे थे, कौन से और लोग उनके संपर्क में हैं, किससे और लिया जाता है, कौन ड्रग पेडलर और उनके संपर्क में, ये तमाम चीजें जो है वो एनसीबी जानना चाह रही है। और पूछताछ की जो प्रक्रिया जिस तरह से मैंने कहा अभी भी एनसीबी के दफ्तर में जारी है। कितने घंटे और जाएंगे पूछताछ के लिए कहना काफी जल्दबाजी होगी, क्योंकि उनके घर से जो एविडेंसेस सील किए गए हैं उसे पूरी तरह से खंगाला जाएगा, साथ ही उनसे तमाम सवालात जो मैंने बताया वो पूछा जाएगा। और जब ये सारी चीजें स्पष्ट हो पाएंगी तो कोई ना कोई क्या मूव होता है, क्या अगला प्लान होगा, प्लान ऑफ एक्शन क्या होगा एनसीबी का, ये इन्वेस्टिगेशन के बाद स्पष्ट हो पाएगा।
प्रशांत, लेकिन जो पहला मुद्दा था सुशांत सिंह राजपूत का डेथ कैसे हुआ, उनको हत्या की गई थी या फिर उन्होंने सुसाइड किया था, उस मुद्दे से अभी कहीं ना कहीं भटक रहे हैं सारे और अभी ड्रग्स लिंक को लेके बहुत कुछ जानकारी मिल रहा है। उस मुद्दे को लेके अभी तक क्या कुछ पता चला है, अभी क्या उनका जो डेथ हुआ था उनको लेके क्या कुछ अभी पता चल रहा है?
देखिए, सुशांत सिंह मामले को लेकर एनसीबी ने दो कार्रवाई शुरू की थी, ये दो एफआईआर लिया था, एक 15/20, एक 16/20, और 16/20 में ही सभी कार्रवाई होती आ रही है। रिया चक्रवर्ती की गिरफ्तारी, शौविक की गिरफ्तारी और तमाम जो 20 से अधिक लोगों की जो गिरफ्तारियां हुई जिसमें ड्रग पेडलर भी इंक्लूडेड है, उन सभी की गिरफ्तारियां 16/20 में ही है। और 16/20 एफआईआर में ही आज जो है भारती और उनके हस्बैंड को पूछताछ के लिए लेकर गई है एनसीबी अपने साथ। यानी कुल मिलाकर देखा जाए एफआईआर तो वही है, लेकिन इसमें नाम जो नए नए आ रहे हैं, क्योंकि हमने देखा कि पिछले दिनों 3 बड़ी अभिनेत्रियों के साथ भी पूछताछ हुई, जिसमें दीपिका पादुकोण, सारा अली खान और श्रद्धा शामिल थी, उनसे पूछताछ एनसीबी ने की है। अर्जुन रामपाल को जो है पिछले दिनों बुलाया गया है। अब जो है भारती और उनके हस्बैंड के घर से जो गांजा प्राप्त हुआ है उसके बाद उनके साथ इन्वेस्टिगेशन चल रहा है। यानी कुल मिलाकर देखा जाए मामला वही है, एफआईआर वही है, लेकिन जो लोग हैं उनकी संख्याएं बढ़ती जा रही हैं, लोगों की लिस्ट बढ़ती जा रही है। इनसे किन नामों का और खुलासा होगा, क्या इसके बाद और भी गिरफ्तारियां होंगी, ये भी काफी संभव माना जा रहा है। यानी कुल मिलाकर देखा जाए एफआईआर पुराना ही है, लेकिन लोग जो है इसमें जुड़ते जा रहे हैं, कई गिरफ्तारियां हो चुकी है, कई।
लोग जुड़ते जा रहे हैं और जो सुशांत सिंह का डेथ का जो कार्रवाई था वो कहीं ना कहीं भटक रहा है। दूसरे मुद्दे पे हम लोग आगे बढ़ रहे हैं, मुंबई पुलिस आगे बढ़ रही है, एनसीबी आगे बढ़ रही है। बहुत बहुत धन्यवाद अभी के जानकारी के लिए आपको। समय सरिछि, टॉप 5 को एठी रखुछु। नमस्कार।